କରିବି? ମୋର ସ୍ୱାମୀ ଦେବରଙ୍କୁ ମହିରାବଣ ନେଇଯାଇଥିଲା। କୋଉଠି ଅଛି ଜାଣିପାରି ନାହିଁ। ପାଖରେ ବି ତ୍ରିଜଟା ନାହିଁ। କାହାଠାରୁ କଣ ବୁଝିବି? ତେବେ ମୋର ବାମ ଆଡ଼କୁ ବୁଲିଲେ ଟିକେ ସାନ୍ତ୍ୱନା ଆସୁଛି।
ସଖୀ, ଆଉ ଦୁଶ୍ଚିନ୍ତା କରି କଣ ଭାବୁଛ? ତୁମର ସତୀତ୍ୱର ପ୍ରଭାବ ଜଣା ପଡ଼ିଲାଣି।
ମୋ କଣ ଜଣା ପଡ଼ିଲା ସଖୀ?
ଆଉ ଦୁଃଖ କର ନା। ସଖୀରେ, ତେବେ ଶୁଣ ଶୁଣ ମୋହର ଗୀରାରେ। ସଖୀରେ, ତେବେ ଶୁଣ, ସଜ ସରସିଜା ନୟନ ଯୁଗଳୁ ତୁଷାର ପରାୟ ନଡାଳି।
ସଖୀରେ ତୁହି କହୁ, ତୁହି କହୁ କି ସତ? ସଖୀରେ ତୁହି କହୁ, ମୋ ଆଶା ବହ୍ଲରି ଯାଇଥିଲା ମରି, ମୃତ୍ୟୁ ସଞ୍ଜୀବନୀ ଆଣି ଦେଲୁ ତ। ସଖୀରେ ତୁହି କହୁ। ମୋ ନୟନ କେ ଥିଲା ନେଇନ, ଅନ୍ଧୁଣୀ କରିଣ ଛାଡ଼ିଥିଲା ତ। ଖୋଜି ଆଣି କାହିଁ ଆରେ ସହି ଦେଇ ଦେଖାଇଲୁ ଅମର ପଥ। ସଖୀରେ ତୁହି କହୁ। ଥିଲା ହୃଦ ମୋ ନେତ୍ର ସମ୍ପଦ, ସମ୍ବାଦ ଚନ୍ଦନ ଢାଳି ଦେଲୁ ତ। ନିରାଶ କିଙ୍କର ମରୁରେ ସତ୍ୱର, ସତ ସଲିହାର ବୁହାଇ ଲୁଟ। ସଖୀରେ ତୁହି କହୁ, ତୁହି କହୁ କି ସତ? ସଖୀରେ ତୁହି କହୁ। ନଥିଲା ପରତେ ଆଉ କି ବାସତେ, ଜୀବନ ପାଇବେ ପ୍ରେମର କାନ୍ତ। ଶୁଣି ତୋର ଗିରା ପରାୟା ବହରା, ପଶିଲା ଦେହରେ ପ୍ରଭା ଭାସିତ। ସଖୀରେ ତୁହି କହୁ, ତୁହି କହୁ କି ସତ? ସଖୀରେ ତୁହି କହୁ। ତୋ ଠାରୁ ଏ କଥା ଶୁଣି ମୋ ହୃଦୟ ଆନନ୍ଦରେ ପୁରି ଉଠୁଛି।
ସଖୀ, ହସି କରି ମତେ ପୁରସ୍କାର ଦିଅ।
ତ୍ରିଜଟେ, ମୋର ଏଠାରେ କଣ ଅଛି ଯେ ତୁମକୁ ପୁରସ୍କାର ଦେବି? ତେବେ ମୋ ସ୍ୱାମୀଙ୍କ ହସ୍ତରୁ ଏପରି ପୁରସ୍କାର ଦିଆଇବି ଯେ ଯାହାକି ତୁ ଜନ୍ମ ଜନ୍ମାନ୍ତରରେ ପରିଶୋଧ କରିପାରୁ ନାହିଁ।
ସଖୀ, ସେଇ ଆଶାରେ ତ ତ୍ରିଜଟା ଏତେ ନିର୍ଯାତନା ସହି ତୁମ ପାଖ ଛାଡୁନାହିଁ। ସଖୀ, ଏଥର ରାବଣ ମଲା, ରାବଣର ସମସ୍ତେ ମଲେ, ଆଉ ବାକି ଅଛି ରାବଣ। ସେ ତ ମଲେ ଗଲା, ଆଉ ଚିନ୍ତା କଣ? ସଖୀ, ତେବେ ଆସ ସଖୀ, ତେବେ ରାବଣ କଣ ମନ୍ତ୍ରଣା କରୁଛି ମୁଁ ଦେଖିବି, ପରେ ଆସି ଖବର ଦେଇଯିବି।
ପ୍ରଭୁ ଭକ୍ତ ବତ୍ସଳ ନାରାୟଣ ପଦାରବିନ୍ଦ ଦର୍ଶନ କରାଇ ଭକ୍ତର ସିଦ୍ଧଲାଭ କରା। ବାରଣ ବିସ୍ତାରଣ ମୁନି ମନରଞ୍ଜନ ମୋହ ମାୟା ଭଞ୍ଜନ ହରି, ରାଜକନ୍ୟା ସଞ୍ଜନ ସୁର ନର ବନ୍ଦନ, ସୁର ନର ବନ୍ଦନ ହରି।
କରି ୟାଙ୍କର ଧ୍ୟାନ ଭଗ୍ନ କରିପାରିବି। ଜାଣିଛି ତବ ଦ୍ୱାରା ୟାଙ୍କୁ ସନ୍ତୁଷ୍ଟ କରାଇ ପାରିବି। ନମ ନମ ଶୁକ୍ରାଚାର୍ଯ୍ୟ ଚରଣେ ତୁମର, ଅସୁର ବଂଶକୁ ଯୁଗେ ଯୁଗେ ରକ୍ଷା କର ନନ୍ଦନ ହେ। ବିଷମ ସଙ୍କଟେ ଏବେ ପଡ଼ିଅଛି ମୁହିଁ, ତୁମ ବିନା ଏ ସଂସାରେ ଗତି ମୋର ନାହିଁ ନନ୍ଦନ ହେ। ରାମ ହସ୍ତେ ମୋର ପ୍ରଭୁ ବଂଶ ମରାଇଲି, ଜାଣୁ ଜାଣୁ ବୁଦ୍ଧି ମୁହିଁ ହରାଇ ବସିଲି ନନ୍ଦନ ହେ। ଚତୁର୍ଦିଗ ଦିଶୁ ଅଛି ମତେ ଅନ୍ଧକାର, ରକ୍ଷା କର ଦୟାମୟ କହେ ପ୍ରଭାକର ନନ୍ଦନ ହେ।
ଓ ଦଶାନନ ରାବଣ, ଯେ ବ୍ରହ୍ମାର ବରରେ ବଳିଆନ ହୋଇ ଆଜି ତ୍ରିଭୁବନକୁ କରମୁଷ୍ଟିଗତ କରିପାରିଛି। ଆସ ଆସ, ବସ, ଉପବେଶନ କର।
ଆଜି ଏ ତ୍ରିଭୁବନ ବିଜେତା ରାବଣ ନିଜର ଜ୍ଞାତି କୁଟୁମ୍ବ ପୁତ୍ର ଶୂନ୍ୟ ହୋଇ ବିପଦର ସମ୍ମୁଖବର୍ତ୍ତୀ। ଶୀଘ୍ର ମତେ ସନ୍ନ୍ୟାସୀ ରାମ ଲକ୍ଷ୍ମଣ ନିକଟରୁ ଉଦ୍ଧାର କର ପ୍ରଭୁ। ମୋର ମୃତ୍ୟୁ ସୁନିଶ୍ଚିତ, ବଞ୍ଚିବାର ଉପାୟ କୁହନ୍ତୁ ପ୍ରଭୁ, ବଞ୍ଚିବାର ଉପାୟ କୁହନ୍ତୁ।
ମୁଁ ସମସ୍ତ ଜାଣେ, ମତେ ବିଶେଷ କହିବା ପ୍ରୟୋଜନ ନାହିଁ। ତୋର ଏତେ ଦିନକେ ମନ ପଡ଼ିଲା। ଯଦି ଆଗରୁ ମୋ ଠାରୁ ପରାମର୍ଶ ନେଇ କାର୍ଯ୍ୟ କରିଥାନ୍ତୁ, ତେବେ ବଂଶ ମରାଇ ବର୍ତ୍ତମାନ ମୃତ୍ୟୁର ସମ୍ମୁଖବର୍ତ୍ତୀ ହୋଇନଥାନ୍ତୁ।
ପ୍ରଭୁ, ଅଜ୍ଞାତ ଆତ୍ମଗର୍ବରେ ଯାହା ହେବାର ହୋଇଯାଇଛି, ବର୍ତ୍ତମାନ କଣ ମୋର ବଞ୍ଚିବାର କୌଣସି ଉପାୟ ନାହିଁ ପ୍ରଭୁ?
ଅଛି, ଉପାୟ ଅଛି, କିନ୍ତୁ କରିପାରିଲେ ହେଲା।
କୁହନ୍ତୁ ପ୍ରଭୁ, ଯେତେ ଦୁଃସାଧ୍ୟ ହେଲେ ମଧ୍ୟ ଏ ରାବଣ ନିଶ୍ଚୟ ତାହା କରିବ।
ତେବେ ଶୁଣୁ, କହୁଅଛି ତତେ ଉପାୟ ଆରେ ଲଙ୍କରାଜନ, କରୁଅଛି ତତେ ସମ୍ମୁଖେ ଏହି ମନ୍ତ୍ର ପ୍ରଦାନ। ଏହି ମନ୍ତ୍ର ଜପି ଲକ୍ଷକେ ପୁଣି ଅଜରତରେ ବାହାଡ଼ା ସମିତେ ଆହୁତି ଦେବୁ ଲକ୍ଷ ଅଗ୍ନିରୁ। ପୂର୍ଣ୍ଣାହୁତି ବେଳେ ଅଗ୍ନିରୁ ଏକ ଅପୂର୍ବ ରଥ ବାହାରିବ ତହିଁ ହୋଇଣ ଅସ୍ତ୍ର ଶସ୍ତ୍ର ପୂରିଣ।
ଜୟକୁ ପାଶୋରି ରଖିତା ଏହା ମନରେ ତୋର, ଅସମ୍ଭବ ନିଶ୍ଚୟ ସମ୍ଭବ ହେବ ଭାସ ପ୍ରଭାର। ନେ ବତ୍ସ, ଏଇ ମନ୍ତ୍ର ନେ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରି ମତେ ଆଶୀର୍ବାଦ ଦିଅନ୍ତୁ।
ଯା ବତ୍ସ, ତୋର କାର୍ଯ୍ୟ ସିଦ୍ଧ ଲାଭ।